ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ପରିମିତି ଅନୁଶୀଳନୀ 5 ଜେର କ୍ୱେଶ୍ଚନ୍ ନମ୍ବର 4 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପାଠପଢ଼ା ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 5 ଜେର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4, ଗୋଟିଏ ସମଘନାକୃତି ବାକ୍ସର ଦୈର୍ଘ୍ୟ 2.5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। ତ ପିଲା ଆସ, ଆମେ ଜାଣିଛନ୍ତି ଏକ ସମଘନର ବାହୁର ଦୈର୍ଘ୍ୟ ଯଦି ଏ ହୁଏ, ତେବେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଏ ସ୍କୋୟାର ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଭୂମି ଓ ଶୀର୍ଷକୁ ଛାଡ଼ିଦେଲେ ଅବଶିଷ୍ଟ ଚାରୋଟି ପାର୍ଶ୍ୱର କ୍ଷେତ୍ରଫଳର ସମଷ୍ଟି, ଅର୍ଥାତ୍ 4 ଏ ସ୍କୋୟାର। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପିଲା ଆସ ଆନ୍ସର୍। ସମଘନର ବାହୁର ଦୈର୍ଘ୍ୟ A equal to 2.5 centimeter। ତେବେ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେ ପିଲା କେତେ? 6 a square equal to 6 into 2.5ର square। ଯେ ପିଲା କେତେ? 6 ଇଣ୍ଟୁ 25ର ବର୍ଗ ପିଲା ଜାଣିଛ 625। ତେଣୁ ଦଶମ ବିନ୍ଦୁ ଦୁଇଟି ସଂଖ୍ୟା ଡାହାଣ ପଟରୁ ଛାଡ଼ି ବସାଇଲେ ହେବ କେତେ? 6.25। ବର୍ତ୍ତମାନ 6କୁ 6.25ରେ ଗୁଣି ଦିଅ, ହେବ 37.50 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ସେହିପରି ଆସ, ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେ ପିଲା କେତେ ହେଲା? 4 ଏ ସ୍କୋୟାର। ଯେ ହେଲା 4 ଇଣ୍ଟୁ 2.5ର ସ୍କୋୟାର। ଯେ ପିଲା କେତେ ହେଲା? 4 ଇଣ୍ଟୁ 25ର ବର୍ଗ ଜାଣିଛ 625, ତେଣୁ ହେଲା 6.25। 4କୁ 6.25ରେ ଗୁଣିଲେ ହେବ ପିଲା କେତେ? 25 ବର୍ଗ ସେଣ୍ଟିମିଟର। ବୁଝିପାରିଲେ କି? ତେଣୁ ପିଲାମାନେ, ଯେଉଁ ସମଘନର ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର, ସେହି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 37.5 ବର୍ଗ ସେଣ୍ଟିମିଟର ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 25 ବର୍ଗ ସେଣ୍ଟିମିଟର। ବୁଝିପାରିଲେ? ବର୍ତ୍ତମାନ ଆସ ପିଲା, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5, ତିନୋଟି ସମଘନକୁ ଯୋଡ଼ି ଗୋଟିଏ ଆୟତଘନରେ ପରିଣତ କରାଗଲା। ସମଘନର ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ହେଲେ ଆୟତଘନର ପାର୍ଶ୍ୱ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ସ୍ଥିର କର। ଭେରି ଇମ୍ପୋର୍ଟାଣ୍ଟ ପିଲା, ପାର୍ଶ୍ୱ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ବୋଇଲେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରିଲ କି? କାରଣ ପିଲା, ଏଠି ଯଦି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାଗିଥାନ୍ତା, ତାହେଲେ ଦେଇଥାନ୍ତା ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ। କିନ୍ତୁ ମାଗିଛି କ'ଣ? ଆୟତଘନର ପାର୍ଶ୍ୱ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି। ବୁଝିପାରିଲ ପିଲା? ତେବେ ତୁମେ କ'ଣ ବାହାର କରିବ? ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେବେ ପିଲାମାନେ, ସମଘନର ବାହୁର ଦୈର୍ଘ୍ୟ କେତେ? 30 ସେଣ୍ଟିମିଟର। ତିନୋଟି ସମଘନକୁ ଯୋଡ଼ି ଗୋଟିଏ ଆୟତଘନ ପ୍ରସ୍ତୁତ କରାଯାଇଛି। ତେଣୁ ପିଲାମାନେ, ଆୟତଘନର ଦୈର୍ଘ୍ୟ ଏଲ୍ ଯେ କେତେ ହେବ? 30 ଗୁଣନ 3, ଅର୍ଥାତ୍ 90 ସେଣ୍ଟିମିଟର। ବୁଝିପାରିଲ କି? ଆୟତଘନର ପ୍ରସ୍ଥ କେତେ ହେବ? ଆୟତଘନର ପ୍ରସ୍ଥ ହେବ 30 ସେଣ୍ଟିମିଟର ଏବଂ ଆୟତଘନର ଉଚ୍ଚତା ଏଚ୍ ହେବ ପିଲା ସେଇ 30 ସେଣ୍ଟିମିଟର। ତେଣୁ ପିଲାମାନେ, ଏଇ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ନେଇ ଆମେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପିଲା ଆସ ଏନ୍ସାର, ସମଘନର ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର। ତିନୋଟି ସମଘନକୁ ଯୋଡ଼ି ଗୋଟିଏ ଆୟତ ଘନ ପରିଣତ କରାଗଲା। ଅତଏବ ଆୟତ ଘନର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ 30 ଇଣ୍ଟୁ 3, 90 ସେଣ୍ଟିମିଟର। ପ୍ରସ୍ଥ ବି ଇକ୍ୱାଲ୍ ଟୁ 30 ସେଣ୍ଟିମିଟର, ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ 30 ସେଣ୍ଟିମିଟର। ତେବେ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ equal to 2 into LB plus LH plus BH। ଠିକ୍ ଅଛି ପିଲା, ଏଇଟା ହେଲା ପିଲା ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର। ଇକ୍ୱାଲ୍ ଟୁ 2 ଏଲ୍ ପିଲା ଅଛି 90 ଇଣ୍ଟୁ ବି ଅଛି 30 ପ୍ଲସ୍ ଏଲ୍ ହେଲା 90 ଇଣ୍ଟୁ ଉଚ୍ଚତା ହେଲା 30 ପ୍ଲସ୍ ବି ହେଲା ପିଲା 30, ଉଚ୍ଚତା ମଧ୍ୟ ହେଲା 30। ଠିକ୍ ଅଛି, ଇକ୍ୱାଲ୍ ଟୁ 2 9 ତିରି ପିଲା 27, ଅର୍ଥାତ୍ 2700, 9 ତିରି 27, 2700, 3 ତିରି 9, 900। ଠିକ୍ ଅଛି, 2 ଇଣ୍ଟୁ, ବର୍ତ୍ତମାନ ପିଲା ସବୁ ମିଶାଇଦେବା। 9 7 16, 16 7 ପିଲା 23, 23ରୁ 3 ନେଲା 2, 2 4 2 6, 6300। ତେଣୁ 2କୁ 6300ର ଗୁଣ ଦେଲେ ପିଲା କେତେ ହେବ? 3 ଦୁନେ 6, 6 ଦୁନେ 12, 12,600 ବର୍ଗ ସେଣ୍ଟିମିଟର। ଅତଏବ ଉତ୍ତର, ଆୟତଘନର ପାର୍ଶ୍ୱ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ଯେ ପିଲା ହେଲା କେତେ? 12,600 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? Very important. ପାର୍ଶ୍ୱ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ବୋଇଲେ ଏହା ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲା, ଭଲ ଭାବରେ ମନେ ରଖ। ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 6। Question number 6, cardboard ଦ୍ୱାରା ଗୋଟିଏ ଉପର ଖୋଲା ସମଘନାକୃତି ବାକ୍ସ ତିଆରି କରାଗଲା। ବାକ୍ସର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବାକ୍ସର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ସ୍ଥିର କର। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କଥା। କାର୍ଡ଼ବୋର୍ଡ଼ ଦ୍ୱାରା ଗୋଟିଏ ଉପର ଖୋଲା, ଅର୍ଥାତ୍ ସେ କାର୍ଡ଼ବୋର୍ଡ଼ ଦ୍ୱାରା ଯେଉଁ ସମଘନାକୃତି ବାକ୍ସ ତିଆରି କରାଗଲା, ତାର ଉପର ପାର୍ଶ୍ୱଟି ଖୋଲା ଥିଲା। ତେଣୁ ପିଲାମାନେ, ଆମେ ଜାଣିଛନ୍ତି ଗୋଟିଏ ସମଘନର ଛଅଟି ସମତଳ ପୃଷ୍ଠ ଅଛି। ସେ ଛଅଟି ସମତଳ ପୃଷ୍ଠରୁ ଯଦି ଉପର ଖୋଲା ରହିଲା, ତେବେ ଆଉ କେତୋଟି ସମତଳ ପୃଷ୍ଠ ରହିଲା? ପାଞ୍ଚଟି। ତେଣୁ ପାଞ୍ଚଟି ସମତଳ ପୃଷ୍ଠର କ୍ଷେତ୍ରଫଳର ସମଷ୍ଟି ଏଇ ଖୋଲା ବାକ୍ସର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରିଲେ କି? ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? 5 ଏ ସ୍କୋୟାର। ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ଯଦି ବାହୁର ଦୈର୍ଘ୍ୟ ଦେଲା 18, ତେବେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେବ 5 ଗୁଣନ 18 ସ୍କୋୟାର। ତ ପିଲା ଆସ ଆନ୍ସର୍ କରିବା। ଉପର ଖୋଲା ସମଘନାକୃତି ବାକ୍ସର ବାହୁର ଦୈର୍ଘ୍ୟ ଏ ଇକ୍ୱାଲ୍ ଟୁ 18 ସେଣ୍ଟିମିଟର। ତେବେ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଯେ ହେଲା ପିଲା କେତେ? 5 ଏ ସ୍କୋୟାର ବର୍ଗ ସେଣ୍ଟିମିଟର। ତ ପିଲା, 5 ଇଣ୍ଟୁ ଏ ଯେ କେତେ ହେଲା? 18, 18 ସ୍କୋୟାର। ଯେ ପିଲା କେତେ ହେଲା? 5 ଇଣ୍ଟୁ 18 ସ୍କୋୟାର ପିଲା ହେଲା 324। ତେବେ 5କୁ 324ରେ ଗୁଣି ଦିଅ। ଗୁଣି ଦେଲେ ହେବ କେତେ? 1620 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? କାହିଁକି 5 ଏ ସ୍କୋୟାର ହେଲା, ଭଲ ଭାବରେ ଜାଣିପାରିଲ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 7। Question number 7, ପାର୍ଶ୍ୱସ୍ଥ ଆୟତଘନର ଚିତ୍ରକୁ ଲକ୍ଷ୍ୟ କରି କୁହ। ଦେଖ ପିଲା, ଏଇଟା ଗୋଟିଏ ଆୟତଘନର ଚିତ୍ର, ଯାହାର ଦୈର୍ଘ୍ୟ ହେଉଛି ଏଲ୍, ପ୍ରସ୍ଥ ହେଉଛି ବି ଏବଂ ଉଚ୍ଚତା ହେଉଛି ଏଚ୍। ଆଇରେ ଅଛି, ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଭୂମିର କ୍ଷେତ୍ରଫଳ ହେବା ସମ୍ଭବ କି? ତେଣୁ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ମୁଁ ଏହାକୁ ବୁଝେଇଛି, ତେଣୁ ଆଉଥରେ ମଧ୍ୟ ଦେଖ। ଯଦି ପିଲା ଆୟତଘନର ଦୈର୍ଘ୍ୟ ହେଉଛି ଏଲ୍, ପ୍ରସ୍ଥ ହେଉଛି ବି, ଉଚ୍ଚତା ହେଉଛି ଏଚ୍, ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 LB plus LH plus BH, ଆମେ ଜାଣିଛନ୍ତି ପିଲା। ମାତ୍ର ପ୍ରଶ୍ନରେ ଦେଇଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ଏହା ଦେଇଛି ପିଲା। ତେଣୁ ପିଲାମାନେ, ଆମେ ଜାଣିଛନ୍ତି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ପିଲାମାନେ, ଆୟତ ଘନର ଆଧାର ହେଉଛି ଗୋଟିଏ ଆୟତାକାର କ୍ଷେତ୍ର, ତେଣୁ ତାର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 2LB। ଠିକ୍ ଅଛି ପିଲା। ତେଣୁ ପିଲାମାନେ ଦେଖ, 2L into H, ତେଣୁ 2LH plus 2B into H, 2BH plus 2LB। ତେଣୁ ତିନୋଟି ପଦରୁ ଯଦି ଆମେ 2 କମନ୍ ନେଇ ଆସିବା, ତେବେ ରହିବ କେତେ? 2LB plus LH plus BH। ଦେଖ ପିଲା, ଏଇଟା ଥିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରିଲେ? ଏଥିରୁ ଆମେ ଜାଣିଲେ ଗୋଟିଏ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ question number second I. Second I, ଦତ୍ତ ଆୟତଘନାକୃତି ବିଶିଷ୍ଟ ବସ୍ତୁର ଯଦି ଆମେ ଭୂମିର ଦୈର୍ଘ୍ୟକୁ ଉଚ୍ଚତା ଏବଂ ଉଚ୍ଚତାକୁ ଭୂମିର ଦୈର୍ଘ୍ୟ ନେବା, ତେବେ ଏହାର ସମଗ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳର କିଛି ପରିବର୍ତ୍ତନ ହେବ କି? ପିଲାମାନେ, କିଛି ପରିବର୍ତ୍ତନ ହେବ ନାହିଁ। ତେବେ ପିଲା ଆସ ଦେଖିବା। ଭୂମିର ଦୈର୍ଘ୍ୟକୁ ଆମେ ନେଉଛନ୍ତି ଏଲ୍। ଭୂମିର ଦୈର୍ଘ୍ୟ ପିଲା ହେଲା ଏଲ୍, ପ୍ରସ୍ଥ ଇକ୍ୱାଲ୍ ଟୁ ବି ଏବଂ ଉଚ୍ଚତା ଇକ୍ୱାଲ୍ ଟୁ ଏଚ୍। ତେବେ ପିଲା, ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 into LB plus LH plus BH, ଠିକ୍ ନା ନାହିଁ? ଯଦି ପିଲା ଆମେ ଭୂମିର ଦୈର୍ଘ୍ୟକୁ ଉଚ୍ଚତାର ଦୈର୍ଘ୍ୟ ଯାହା ଅଛି ନେବା, ଅର୍ଥାତ୍ ଭୂମିର ଦୈର୍ଘ୍ୟକୁ ଆମେ ନେବା ଏଚ୍ ଏବଂ ଉଚ୍ଚତାକୁ ନେବା ଏଲ୍। ବୁଝିପାରିଲେ କି? ଭୂମିର ଦୈର୍ଘ୍ୟକୁ ଉଚ୍ଚତା କରିଦେବା, ଉଚ୍ଚତାର ଦୈର୍ଘ୍ୟକୁ ଭୂମି କରିଦେବା, ତେବେ ଏହାର ସମଗ୍ର ପୃଷ୍ଠତଳଟି କେତେ ହେବ? ଦେଖ ପିଲା, 2 ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ପିଲା ଏଠି ଏଚ୍, ପ୍ରସ୍ଥ ହେଉଛି ବି। ଦୈର୍ଘ୍ୟ ଗୁଣନ ଉଚ୍ଚତା, ଦୈର୍ଘ୍ୟ ହେଉଛି ପିଲା ଏଠି ଏଚ୍, ଉଚ୍ଚତା ହେଉଛି ପିଲା ଏଲ୍। ସେମିତି ପ୍ରସ୍ଥ ଗୁଣନ ଉଚ୍ଚତା ବି ଇଣ୍ଟୁ ଏଲ୍। ବୁଝିପାରିଲେ କି? ଏକୁ ଯଦି ପିଲା ଆମେ ସଜେଇଦେବା, 2 LB plus LH plus BH। ଦେଖ ପିଲା, ୟାର ଗୁଣଫଳ ଯାହା ହେବ, ୟାର ଗୁଣଫଳ ମଧ୍ୟ ସେୟା ହେବ। ତେଣୁ ପିଲାମାନେ, କିଛି ପାର୍ଥକ୍ୟ ହେଲା କି? କିଛି ବି ପାର୍ଥକ୍ୟ ହେଲା ନାହିଁ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍। ତେଣୁ ଭଲ ଭାବରେ ଭିଡ଼ିଓଟିକୁ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ପିଲା ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ପାଠପଢ଼ା କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।